ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦକୁ ଡବଲ ଇଞ୍ଜିନ୍ ସରକାର ଡିଏମ୍ ପାଣ୍ଠି ଅନୁଦାନ ବନ୍ଦ କରିବା ପାଇଁ ନୋଟିଫିକେସନ କରିଛନ୍ତି। ଏହାକୁ ବିରୋଧ କରି ବ୍ୟାସନଗର ପୌର ପରିଷଦ ବିଜେଡି ପକ୍ଷରୁ ଏହାର ପ୍ରତିବାଦ କରି ସ୍ଥାନୀୟ କଳିଙ୍ଗନଗର ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତୁରନ୍ତ ଏହି ନୋଟିଫିକେସନକୁ ରଦ୍ଦ କରି ଡିଏମ୍ ଫଣ୍ଡ ଅନୁଦାନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳିଙ୍ଗନଗର ଏଡିଏମ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖ୍ୟ ଦ୍ୱାର ହେଉଛି ବ୍ୟାସନଗର ସହର। ଏହି ସହର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ କଳିଙ୍ଗନଗର ଶିଳ୍ପାଞ୍ଚଳ। ଅନ୍ୟପକ୍ଷରେ ସୁକିନ୍ଦା ଖଣି ଉପତ୍ୟକାର କ୍ରୋମାଇଟ୍ ପରିବହନ ଏହି ସହର ଦେଇ ବାହାରକୁ ଯାଇଥାଏ। ଏହି ସହର ଧୂଳି ଧୂଆଁରେ ପ୍ରଭାବିତ ହେଉଛନ୍ତି ବ୍ୟାସନଗର ସହରବାସୀ। ତେଣୁ ଡିଏମ୍ ଫଣ୍ଡ ପାଇଁ ବ୍ୟାସନଗର ସହରବାସୀ ହକଦାର। ଏହି ସହରକୁ ଡବଲ ଇଞ୍ଜିନ୍ ସରକାର ବଞ୍ଚିତ କରିଥିବାରୁ ବିଜୁ ଜନତା ଦଳ ତରଫରୁ 26 ଗୋଟି ୱାର୍ଡର ଜନସାଧାରଣମାନେ ଚୋରଦା କେଟିଲ ଛକରୁ ବିଜେଡି ନେତା ଭବ ପ୍ରସାଦ ଦାସ ଓ ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ଏକ ରାଲି ବାହାରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି କରି ଏଡିଏମ୍ ଅଫିସରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜୁ ଜନତା ଦଳର ବୁଦ୍ଧିଜୀବୀ, ମହିଳା, ଯୁବକମାନେ ଏଥିରେ ସାମିଲ ହୋଇ ଦୃଢ଼ ପ୍ରତିବାଦ କରିଥିଲେ। ଏହାର ପ୍ରଭାବରେ କେବଳ କାର୍ଯ୍ୟକ୍ରମରେ ସମସ୍ତଙ୍କର ପ୍ରିୟ ନେତା ଭବ ପ୍ରସାଦ ଦାସ, ପୌର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଅମୂଲ୍ୟ କୁମାର ନାୟକ, ସଭାପତି ବିଜୁ ଜନତା ପାରିଷଦମାନେ ଡବଲ ଇଞ୍ଜିନ୍ ସରକାରକୁ ଜନମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ ମୋନାଲିସା ସାହୁ, ବ୍ୟାସନଗର ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ କାଉନସିଲର।
ଆଜି କ'ଣ ପାଇଁ ଯେଉଁ ଏଡିଏମ୍ ଅଫିସ ଘେରାଉ କରିଛନ୍ତି?
ଆମେ ଯେଉଁ ଡିଏମ୍ଏଫ୍ ର ବଞ୍ଚିତ ବ୍ୟାସନଗରକୁ କରିଛନ୍ତି ଆମର ନୂତନ ସରକାର, ସେଇ ବାବଦରେ ଆମେ ଦାବିପତ୍ର ଜଣାଇଛୁ। ଯଦି ପୂର୍ବ ସରକାର ଥିଲାବେଳେ ଡିଏମ୍ଏଫ୍ ଫଣ୍ଡରେ କାମ ହେଇଛି, ଏଇଟା କେଉଁ ସ୍ୱାର୍ଥରେ, କେଉଁ ନିୟମରେ ସେ କରିଛନ୍ତି ବ୍ୟାସନଗରକୁ ଅବହେଳା, ସେଥିପାଇଁ ଆମେ ଦାବିପତ୍ର ରଖିଛୁ। ଏ ସ୍ୱାର୍ଥବାଦୀ ସରକାର ଆମର ଯେଉଁ ବ୍ୟାସନଗର ସହରର ଉନ୍ନତିରେ ବାଧାପ୍ରାପ୍ତ କରୁଛନ୍ତି, ସେଥିପାଇଁ ଆମେ ଦାବିପତ୍ର ରଖିଛୁ। ଆମର ଦାବି ପୂରଣ କରନ୍ତୁ, ଡିଏମ୍ଏଫ୍ ଫଣ୍ଡରୁ ଆମେ ବଞ୍ଚିତ ହେବା ପାଇଁ ଆମକୁ କରନ୍ତୁ।
ଯଦି ଆପଣଙ୍କ ଦାବି ପୂରଣ ନହେଲା, ଆପଣ କ'ଣ?
ନିଶ୍ଚିତ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଲୋକମାନେ ଓହ୍ଲେଇବୁ, ସ୍ୱର ଉତ୍ତୋଳନ କରିବୁ। ଆଗାମୀ ଦିନରେ ଆମ ଯୁଦ୍ଧ।
ମୋ ନାଁ ବିଜୟ କୁମାର ଜେନା, ମୁଁ 1 ନମ୍ବର ପାରିଷଦ।
ଦାବିପତ୍ର ଉପସ୍ଥାପନ କରିଛନ୍ତି?
ଆଜି ଦାବି ପତ୍ର, ଆମେ ହକଦାର ଆମର ଏଠି ପାଇବାର ପାଇଁ, କାରଣ ଆମେ ଧୂଳି ଧୂଆଁ ଆମେ ବ୍ୟାସନଗର ସହର ବେଶୀ ଖାଉଛୁ। ବେସିକାଲି ଆମେ ବ୍ୟାସନଗର ବାଲା ସହର ଧୂଳି ଧୂଆଁ ବେଶୀ ଖାଉଛୁ। କିନ୍ତୁ ଆମେ ବିଗତ ସରକାର ଯେତେବେଳେ ବିଜେଡ଼ି ସରକାର ଥିଲେ, ସେତେବେଳେ ଡିଏମ୍ ଫଣ୍ଡ ଥିଲେ, ବ୍ୟାସ ସରୋବର, ଆମର ସଂସ୍କୃତି ଭବନ, ଆମର ଟାଉନ୍ ହଲ୍, ଆମର ପାଣି କହିଲେ ଯେଉଁ ଟ୍ରମା କେୟାର ସବୁ ହେଇଥିଲା। କିନ୍ତୁ ଏ ସରକାର ବେଳୁ ଆମକୁ ଏଠି ମନା କରାହେଉଛି ଡିଏମ୍ ଫଣ୍ଡ ଦେବା ପାଇଁ। ଆମେ ହକଦାର ଏଠି ପାଇବାରେ, କାରଣ ଆମେ ଏଠି ପାଖରେ କଳିଙ୍ଗନଗର ଶିଳ୍ପାଞ୍ଚଳ ହେଉ, ପାଖରେ ମାଇନ୍ସ ହେଉ, ଆମେ ଏଠି ହକଦାର ପାଇବାରେ। ଆମେ ଯଦି ନ ପାଇମୁ, ଆହୁରି ତୀବ୍ର ଆନ୍ଦୋଳନ ଆମେ କରିମୁ, ରାଜରାସ୍ତା ଅଟକାଇମୁ।
ନମସ୍କାର, ମୁଁ ଶିବାନନ୍ଦ ନାୟକ, କାଉନସିଲର, ବ୍ୟାସନଗର ମ୍ୟୁନିସିପାଲିଟି।
ଆଜି ଏଡିଏମ୍ ଅଫିସ କାହିଁକି ଆପଣଙ୍କର ବିଜେଡି ଘେରାଉ କରୁଛି କ'ଣ?
ଦେଖନ୍ତୁ, ଜନସାଧାରଣ ଆପଣମାନେ ଏବଂ ସମସ୍ତେ ଆଜି ଯିଏ ଆସିଛନ୍ତି, ସମସ୍ତେ ଦେଖିଥିବେ, ବିଗତ ଦିନରେ ଗୋଟେ ପେପରରେ ହେଡ଼ଲାଇନ୍ ଆସିଥିଲା ଯେ ଡିଏମ୍ଏଫ୍ ଫଣ୍ଡରୁ ବ୍ୟାସନଗର ବାଛନ୍ଦ ଅଛି। ସେଇ ପ୍ରତିବାଦରେ ଆଜି ଆମେ ପ୍ରତିବାଦ ସଭା କରୁଛୁ। ବିଗତ ଦିନରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯାହାକି ଜିଲ୍ଲାରେ ଖର୍ଚ୍ଚ ହୁଏ, ଆମେ ବିଗତ ଦିନରେ ମଧ୍ୟ ବଡ଼ ବଡ଼ ପ୍ରୋଜେକ୍ଟ, ବ୍ୟାସ ସରୋବର, ଟାଉନ୍ ହଲ୍ ଇତ୍ୟାଦି ବିରାଟ ବିରାଟ ପ୍ରୋଜେକ୍ଟ ସେଇ ପଇସାରେ କରୁଛୁ। ଆଜି ତାକୁ ବଞ୍ଚିତ କରାଯାଇଛି। କାହିଁକି ବଞ୍ଚିତ କରାଯାଇଛି, ସେଇ ପ୍ରତିବାଦରେ ଆଜି ଏ ପ୍ରତିବାଦ ସଭା।
ଆଗାମୀ ଦିନରେ ଯଦି ଆପଣଙ୍କ ଦାବି କୌଣସି ପୂରଣ ନ ହୁଏ, ଆଗାମୀ କାର୍ଯ୍ୟପନ୍ଥା କ'ଣ ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ଦାବି ଯଦି ନ ପୂରଣ ହେବ, ଆମେ ରାଜରାସ୍ତାକୁ ଆସିମୁ, ଶାନ୍ତିରେ ବସାଇ ଦେବୁନୁ ସରକାରଙ୍କୁ। କାରଣ ଏଇଟା ଆମ ଦାବି। ଏ ପ୍ଲାଣ୍ଟର ଧୂଳି ଧୂଆଁ ତାଙ୍କ ବୋକ୍ଚା ହାତିକି ଆମେ ସଫା କରୁଛୁ ଆମ ବ୍ୟାସନଗର ମ୍ୟୁନିସିପାଲିଟି। ତ କାହିଁକି ଆମେ ସେ ପଇସାକୁ ଖର୍ଚ୍ଚ ନ କରିବୁ? କାହିଁକି ହୃଦୟ ଖୋଲି ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନେବା କଥା। ଆଜି ଏଟାକୁ ପ୍ରତିବାଦ କରିଥିବାରୁ ଆମର ଏ ବିକ୍ଷୋଭ ଏବଂ ଯଦି ସରକାର ଏଇଟା ନ ମାନନ୍ତି, ଆଗକୁ ଏ ପ୍ରତିବାଦ ତୀବ୍ର।
ହଁ ଭାଇ, ଟିକେ ପରିଚୟ ରଖିବେ।
ସିଦ୍ଧାର୍ଥ ସାମଲ, ପାରିଷଦ, ବ୍ୟାସନଗର ମ୍ୟୁନିସିପାଲିଟି।
ଦେଖିବେ, ଆଜି ଯେଉଁ ବିଜେଡି ଘେରାଉ କରୁଛି ଏଡିଏମ୍ ଅଫିସ, କ'ଣ ତାର ମୁଦ୍ଦା ଅଛି?
ସାର୍, ମୁଦ୍ଦା ହେଉଛି, ଦେଖନ୍ତୁ, ବିଗତ 2016 ମସିହାରୁ ଏଠି ଡିଏମ୍ଏଫ୍ ଫଣ୍ଡ ଲାଗୁଥିଲା, ଯେଉଁଠି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ବିଭିନ୍ନ ଦିଗରେ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେବାର ଯେଉଁଥିରେ ସମ୍ଭାବନା ଥିଲା। 16ରୁ 19 ଯେତେବେଳେ ଆମର ମାନ୍ୟବର ବିଧାୟକ ଏଠି ନିଜେ ଥିଲେ ଯିଏ ବର୍ତ୍ତମାନର ବିଧାୟକ, ସେଇ ଟାଇମ୍ରେ ତ କିଛି ଲାଗିନ, ମାନେ କୌଣସି ପ୍ରକାର ଅର୍ଥ ବ୍ୟାସନଗରକୁ ଦିଆଯାଇନଥିଲା। କିନ୍ତୁ 19ରୁ 24 ମସିହା ମଧ୍ୟରେ ବ୍ୟାସ ସରୋବର ହେଉ କିମ୍ବା ଟାଉନ୍ ହଲ୍ ହେଉ, ଏଭଳି ଗୁଡ଼ାଏ ପ୍ରକଳ୍ପ ହାତକୁ ନିଆଗଲା ଡିଏମ୍ଏଫ୍ ଫଣ୍ଡରୁ। ଆଜି ପୁନଶ୍ଚ ସେ ଯେତେବେଳେ ନୂତନ ଭାବେ ବିଧାୟକ ଆସିଛନ୍ତି, 18 ମାସ ହେଇଛି, ଆଜି ଡିଏମ୍ଏଫ୍ ଫଣ୍ଡ ପୁଣି ବ୍ୟାସନଗରରୁ ପଳେଇଲା। ମୁଁ ଅଭିଭାଷଣରେ ତାଙ୍କର ଶୁଣିଲି, ସେ କହିଲେ ଯେ କେନ୍ଦ୍ର ସରକାରର ନୂଆ ନିୟମ ଅନୁସାରେ 25 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ଆସିବ ନାହିଁ କୌଣସି ଅଞ୍ଚଳ, ସେସବୁ ବଞ୍ଚିତ ହେବ। ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ 50 କିଲୋମିଟର ରେଡ଼ିୟସ୍ ଥିଲା, ସେତେବେଳେ ବ୍ୟାସନଗର ଥିଲା, ପାଣିକୋଇଲି ଥିଲା, ଧର୍ମଶାଳା ନଥିଲା। ଯଦି 50 କିଲୋମିଟର ଭିତରେ ଧର୍ମଶାଳା ନଥିଲା, ଆଜି 25 କିଲୋମିଟର ଭିତରେ ଧର୍ମଶାଳା କେମିତି ଆଇଲା? ଧର୍ମଶାଳା ଆଜି ଡିଏମ୍ଏଫ୍ ଅନ୍ତର୍ଭୁକ୍ତ ହେଇପାରୁଛି, ତାହେଲେ ବ୍ୟାସନଗରରୁ କେଉଁ କାରଣରେ ବଞ୍ଚିତ କରାଯାଉଛି? ଆମେ କ'ଣ ଧୂଳି, ଧୂଆଁ, ନିଆଁ କିଛି ଖାଉନୁ? ଏଇପଟେ ଭାରିଯାନ ଗୁଡ଼ିକ ଯାଉଛି। ଆଜି ଆମ ରାସ୍ତାର ଅବସ୍ଥା ଦେଖନ୍ତୁ। ଆଜି ସ୍କୁଲ ଛୁଆ ମାନେ ହଇରାଣ ହେଉଛନ୍ତି ଭାରିଯାନ ଯିବା ଆସିବା କରିବା ପାଇଁ। କଳିଙ୍ଗନଗର ମୁଖଶାଳା ଯେଉଁ ଅଛି ଆମର ବ୍ୟାସନଗର, ଏଠି ଅନେକ ଗୁଡ଼ିଏ ବସ୍, ଟ୍ରକ୍ ଏଇ ରାସ୍ତା ଦେଇକି ଯାଉଛି। ଆମେ ଯେଉଁ ପରିଣାମ ଭୋଗୁଛୁ ବ୍ୟାସନଗରବାସୀ, ଆଜି କିଡ଼ନୀ ଜନିତ ରୋଗ ମଧ୍ୟ ବ୍ୟାପୁଛି, ବ୍ୟାସନଗରରେ ବିଭିନ୍ନ ଧରଣର ରୋଗ ବ୍ୟାପୁଛି, କିନ୍ତୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଆମେ ବଞ୍ଚିତ। ଏ କେଉଁ ଧରଣର କଥା? ଯେଉଁ ମା ମାଟିର ପୁଅ ହେଇ ସିଏ ଆଜି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଯେ ମୁଁ ମା ମାଟି ପାଇଁ କାମ କରିବି, ସେମାନେ ଆସିବା ପରଠୁ ପାର୍ସଲ ଅଫିସ୍ ଦେଖନ୍ତୁ ପଳେଇଗଲା, ଆଜି ଡିଏମ୍ଏଫ୍ ପଳେଇଗଲା। ଏହାର ଅର୍ଥ କ'ଣ? ତାମାନେ ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି। ଇଚ୍ଛା ଶକ୍ତି ଥିଲେ ସବୁ କାର୍ଯ୍ୟ ହେଇପାରିବ। ଯେ ଧର୍ମଶାଳାର ବିଧାୟକ ଲାଗିକି ଏଟାକୁ ନେଇଯାଇପାରିଲେ, ତାହେଲେ କୋରେଇ ବିଧାୟକ କେଉଁଠି ଥିଲେ? ସେହିପରି ଯେଉଁ ଭୁଆଁ ବୁଲେଇକି ରଖିଛନ୍ତି ଲୋକଙ୍କୁ ଯେ ମେଡ଼ିକାଲ କଲେଜଟି ନେଇଗଲେ, ଯଦି ଆଜି କେନ୍ଦ୍ର ସରକାର ନିୟମଟା ଆପଣ ଜଣାଉଛନ୍ତି, ସେତେବେଳେ କେନ୍ଦ୍ର ସରକାର ନିୟମ କହିଲେ ନାହିଁ ଯେ ସବ୍ ଡିଭିଜନ ଅଞ୍ଚଳରେ ମେଡ଼ିକାଲ କଲେଜ ହେବ? ଲୋକଙ୍କୁ କାହିଁ ଭୁଆଁ ବୁଲେଇଛନ୍ତି? ଲୋକଙ୍କୁ କାହିଁ ମିଛ ପ୍ରତାରଣା ଦେଇଛନ୍ତି ଯେ ମେଡ଼ିକାଲ କଲେଜ ପଳେଇଲା? ସେଥିପାଇଁ
ଆଗାମୀ ଦିନରେ ଯଦି ଆପଣଙ୍କ ଦାବି ପୂରଣ ନ ହେଉଛି, କ'ଣ ଆପଣ
ଆନ୍ଦୋଳନ ହେବ ଆଜ୍ଞା, ପ୍ରତ୍ୟେକଟି ଘରୁ ଆନ୍ଦୋଳନ ହେବ। ଡିଏମ୍ଏଫ୍ ଯଦି ନ ଆସୁଛି, କେଉଁ ଗ୍ରାଉଣ୍ଡରେ ବିକାଶ କରିବେ? କେତେ ଅର୍ଥରେ ବିକାଶ କରିବେ? ସେ ପରା ମ୍ୟୁନିସିପାଲିଟି ଗୋଟେ ଚିଠି ଦେଇଛନ୍ତି ଏବେ ଯେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ବ୍ୟାସନଗର ମ୍ୟୁନିସିପାଲିଟିରେ ଯେଉଁ ପୋଖରୀ ଗୁଡ଼ିକର ଉନ୍ନତିକରଣ ହେବ। ଡିଏମ୍ଏଫ୍ ତ ନାହିଁ, ସେ ଅବଗତ ଥିଲେ, କାହିଁକି ଏ ଚିଠି ଦେଇଛନ୍ତି? ଏ ମିଛ ଅଭିନୟ କାହିଁକି କରିଛନ୍ତି?
ଦାବିପତ୍ର।
ଆଜି ଆପଣ ମାଧ୍ୟମରେ ମୁଁ ସହରବାସୀକି ଜଣାଇବାକୁ ଚାହୁଁଛି, ଗୋଟେ ଦୁଃଖର ବିଷୟ, ଗୋଟେ ଅନ୍ୟାୟ ହେଉଛି ବ୍ୟାସନଗର ପ୍ରତି। ଆଜି ମାନ୍ୟବର ଗୋଟେ ହୀନ ରାଜନୀତି କରିକି ଆମର ଯେଉଁ ଡିଏମ୍ ଫଣ୍ଡ ବ୍ୟାସନକୁ ବାଦ କରିଛନ୍ତି, ଏଇଟା ଗୋଟେ ବଡ଼ ମାନେ ଦୁଃଖର କଥା ଆଉ ଅନ୍ୟାୟର କଥା ଆମ ବ୍ୟାସନଗର ପ୍ରତି ହେଉଛି। ସେଥିପାଇଁ ଆଜି ବ୍ୟାସନଗର ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ଦାବିପତ୍ର, ଗୋଟେ ଖୋର୍ଦ୍ଧା ବାଇପାସରୁ ଏଡିଏମ୍ ଅଫିସରେ ଦାବିପତ୍ର ଦେବାକୁ ଆସିଛୁ। ନିଶ୍ଚିତ ଭାବେ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇ ଭଉଣୀମାନେ, ଯୁବକମାନେ, ଛାତ୍ରମାନଙ୍କୁ ଧନ୍ୟବାଦ ଦେବି ଯେ ସହର ପ୍ରତି ତାଙ୍କର ଉଦ୍ୟମ ଆଉ ତାଙ୍କ ଲଢ଼େଇ ଜାରି ରଖିଛନ୍ତି। ଏବଂ ମୁଁ ଅନୁରୋଧ କରିବି ଯେ ଯେଉଁ ହୀନ ରାଜନୀତି କରୁଛନ୍ତି ମାନ୍ୟବର ବିଧାୟକ, ସବୁ କ୍ଷେତ୍ରରେ, ସବୁ ବିକାଶ କ୍ଷେତ୍ରରେ ସେ ବାଧା ସୃଷ୍ଟି କରୁଛନ୍ତି। ସେ ରାଜନୀତି ଛାଡ଼ିକି ଯେଉଁ ମା ମାଟି ସମ୍ମାନ ଯେଉଁ ଦେବା ପାଇଁ କହୁଥିଲେ, ସେ ମା ମାଟି ସମ୍ମାନକୁ ନ ବିକିକି ସହରର ବିକାଶ ଉନ୍ନତି କରନ୍ତୁ, ଏତିକି ଅନୁରୋଧ କରୁଛି। ଧନ୍ୟବାଦ।